କଲରାପତରିଆ ବାଘକୁ ଅଂଶୁଘାତ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଛୁରୀ ଓ ଗାଈ ମାରି ଖାଇବା ସହ ଆତଙ୍କ ଖେଳାଇଥିବା କଲରାପତରିଆ ବାଘକୁ କାବୁ କରିଛି ନୂଆପଡ଼ା ବନ ବିଭାଗ। ତେବେ ବାଘକୁ କାବୁ କରିବା ପରେ ତାକୁ ଅଂଶୁଘାତ ହୋଇଛି ଏବଂ ଅଂଶୁଘାତ ହୋଇଥିବା ପରେ ଡିଏଫ୍ଓ ଅଫିସରେ ତାର ବାଘର ଚିକିତ୍ସା କରାଯାଉଛି, ତାକୁ ସାଲାଇନ୍ ଦିଆଯାଉଛି। ନୂଆପଡ଼ା ଜିଲ୍ଲା ସାଲାରୀବାହାଲ ଗାଁର ଗୋଟେ କୁସୁମ ଗଛ ତଳେ ଅସୁସ୍ଥ ଅବସ୍ଥାରେ ବସିଥିବା ବାଘକୁ ଜାଲ ପକାଇ ଧରିଥିଲେ ବନ ବିଭାଗର କର୍ମଚାରୀ। ଏହାପରେ ଏକ ଗାଡ଼ିରେ ଡିଏଫ୍ଓଙ୍କ ଅଫିସକୁ ନିଆଯାଇଥିଲା। ସେଠାରେ ତାର ଚିକିତ୍ସା କରାଯାଉଛି। ସୁସ୍ଥ ହେବା ପରେ ଏହାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ଆଜି ସକାଳେ କଲରାପତରିଆ ବାଘଟି ସିଲାରୀବାହାର ଗାଁର ଗୋଟିଏ କୁସୁମ ଗଛ ତଳେ ବସିଥିବା ଦେଖିବାକୁ ମିଳିଥିଲା। ବାଘକୁ ଦେଖି ପ୍ରଥମେ ଲୋକେ ଭୟଭୀତ ହୋଇଯାଇଥିଲେ। ହେଲେ ବାଘ ବସି ରହିଥିବା ଦେଖି ଲୋକେ ବାଘର ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ। ପରେ ବାଘକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ବଢ଼ିଯାଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ଓ ଅଧିକାରୀ ଗାଁରେ ପହଞ୍ଚି ବାଘକୁ କାବୁ କରିଥିଲେ। ଏହି ବାଘ ଗତକାଲି ଧରମବନ୍ଦାରେ ଗୋଟିଏ ବାଛୁରୀ ଏବଂ ପାୱାରତାଲାରେ ଗୋଟିଏ ଗାଈ ମାରି ଖାଇଥିଲା। ଏପର୍ଯ୍ୟନ୍ତ ଏହି କଲରାପତରିଆ ବାଘ 27ଟି ବାଛୁରୀ ଓ ଜଣେ ମହିଳାଙ୍କୁ ମାରିଥିବା କୁହାଯାଉଛି।
ତା କଣ୍ଡିସନ ଭଲ ଅଛି। ବର୍ତ୍ତମାନ ଆମେ ତାକୁ ଅବଜରଭେସନ ରଖିବୁ। ସିଡିପିଓଙ୍କର ଅବଜରଭେସନ ରହିଲା ପରେ, ସୁସ୍ଥ ବୋଲିକରି ଇଏ କଲା ପରେ ଆମେ ହାୟର ଅଥରିଟିର ପରମିସନ ଅନୁସାରେ ଜଙ୍ଗଲରେ ପୁଣି ଛାଡ଼ିଦେବୁ। ତାର ସନଷ୍ଟ୍ରୋକ୍ ହେଇଥିଲା, ବର୍ତ୍ତମାନ ଟ୍ରିଟମେଣ୍ଟ ପରେ ସେ ସୁସ୍ଥ ଅଛି।
ସିଲାରୀବାହାଲ ଗାଁରେ ଗୋଟେ ବାଘ ପଡ଼ି ରହିଛି ବୋଲି ଖବର ପାଇଲି। ତ ଆସିଲି ସକାଳୁ ଦେଖିବା ଲାଗି। 7 ବଜେ ବାଘଟା ପଡ଼ିଥିଲା, ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା। ଆଉ 10-15 ମିନିଟ୍ ପରେ ମୋର ଆସିଲା ପରେ ଚାଲାବୁଲା ଟିକେ କଲା। ଆଉ ଚାଲାବୁଲା କଲା ପରେ 10-20 ଫୁଟ ଚାଲିଲା ପରେ ଫେର ପଡ଼ି ରହିଲା। ତ ସାଙ୍ଗେ ସାଙ୍ଗେ ମୁଁ ଡିଏଫ୍ଓ ସାର୍ଙ୍କୁ ଫୋନ୍ କଲି, ଲୋକାଲ୍ ଫରେଷ୍ଟର ଟିମ୍କୁ ଆମେ ଫୋନ୍ କଲୁ, ଗାର୍ଡ଼ମାନଙ୍କୁ ଫୋନ୍ କଲୁ, ଆଉ ଲୋକ ଭିଡ଼ ବି ଜମତେଲ ଗଲା। ତ ଆମେ ଚାହୁଁ ଲୋକମାନେ ପ୍ରୋଟେକ୍ସନ୍ କଲୁ ବାଘକେ, ଯେମିତି ଗାଈ ଗୋରୁ ଆଉ କୁକୁର ମାକରନୁ। ତାପରେ ତାଙ୍କ ଟିମ୍ 9 ବଜେ ଆସିଲେ। ଫୋନ୍ ଫାନ୍ କଲା ପରେ 9 ବଜେ ଆସିଲା ପରେ ସେମାନେ ପାଣି ପୁଣା ଦେଲେ। ଆଉ ତାପରେ ACF ଆଜ୍ଞା ନିଜେ ତାଙ୍କ ଟିମ୍ ଧରିକରି, ବିଶେଷଜ୍ଞ ଟିମ୍ ଧରିକରି ଆଇସନ୍। ଆଉ ଏବେ ଠିକ୍ ଅଛେ ବାଘ ଭଳିଆ ଲାଗୁଛି। ଆମେ ଚାହୁଁଛୁ ବାଘଟା ଯେନ୍ତା କରି ବି ବଚୁ, ଏଟା ଆମର ସମ୍ପତ୍ତି। ଆଉ ଏନ ଦୁଇଟା ବାଘ ଥିଲା କହୁଛୁ, ଗୋଟେ ବାଘ ତ ପଳାଇଲା ଜଙ୍ଗଲକେ, ଆଉ ଗୋଟେ ବାଘ ପଡ଼ି ରହିଥିଲା। ସେ ବାଘକେ ବି ଖୋଜାଖୋଜି କରିବା ଲାଗି ଆମକୁ ଅନୁରୋଧ ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ଖୋଜାଖୋଜି କରୁ ଆଉ ଯେନ୍ତାକି ବାଘଟା ବଚୁ।
ଆପଣମାନେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। କଲରାପତରିଆ ବାଘକୁ ଚିକିତ୍ସା କରାଯାଉଛି ଡିଏଫ୍ଓ ଅଫିସରେ ଏବଂ କୁହାଯାଇଛି ଡିଏଫ୍ଓ ଅଫିସ ତରଫରୁ ଯେ ତାକୁ ଚିକିତ୍ସା କରିବା ପରେ ତାର ଟିକେ ସୁସ୍ଥତା ଆସିଲେ ତାର ଶରୀରରେ ତାକୁ ପୁଣି ଥରେ ଜଙ୍ଗଲରେ ଛାଡ଼ି ଦିଆଯିବ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଜୟ ସହିସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଜୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ବାଘର ଅବସ୍ଥା ନେଇକି କ'ଣ କୁହାଯାଉଛି?
ବନ୍ଦିତା, ଦେଖନ୍ତୁ, ଦୀର୍ଘ ଦିନ ଧରି ବାଘ ଆତଙ୍କ ସୃଷ୍ଟି କରୁଥିଲା। ଗୋଟେ ପରେ ଗୋଟେ 25ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ବଲଦ ସମସ୍ତଙ୍କୁ ମାରି ଖାଉଥିଲା। ଏଇ କଲରାପତରିଆ ବାଘକୁ ଶେଷରେ ବନ ବିଭାଗ ଅସୁସ୍ଥ ଅବସ୍ଥାରେ ତାକୁ ଠାବ କରୁଛି। ଆଜି ମଧ୍ୟ ପୂର୍ବ ଦିନ ଭଳି ଆଜି ମଧ୍ୟ ଦୁଇଟି ଜାଗାରେ, ଯୋଉଟା କି ନୂଆପଡା ବା ସଦର ବ୍ଲକର ସିଲାରୀ ବାହାରା ଆଉ ଗୋଟେ ପାବରତୋଲା, ଦୁଇଟି ଗାଁରେ ଏ ବାଘ ଆସିଥିଲେ। ତା ସହିତ ଅନ୍ୟ ଏକ ବାଘ ମଧ୍ୟ ଥିବା ସ୍ଥାନୀୟ ଲୋକମାନେ କିଛି ଅଭିଯୋଗ କରୁଛନ୍ତି। ଏଇ ବାଘ ପ୍ରଥମେ ପାବରତୋଲା ଗାଁର ଜଣେ ଗାଈକୁ ମାରି ଖାଇଥିଲା। ଏହାପରେ ସେଇ ଗାଁର ଯୋଉ ସିଲାରୀ ବାହାରା, ଯୋଉ ଧରମବନ୍ଦାକୁ ଲାଗି ରହିଛି, ଧରମବନ୍ଧା ଥାନାକୁ ଲାଗି ରହିଥିବା ସିଲାରୀ ବାହାରା ଗାଁରେ ମଧ୍ୟ ଗୋଟେ ବାଛୁରୀକୁ ମାରି ଖାଇଥିଲା। ଆଉ ଏହାପରେ ସେ ହଠାତ୍ କୌଣସି କାରଣବଶତଃ ଅସୁସ୍ଥ ହୋଇ ପଡିଥିଲା। ଏହା ଦେଖିବା ପରେ ଗାଁବାସୀ ଭୟ କରୁଥିଲେ। ସେଇ ରାସ୍ତା ଦେଇ ଯିବା ଆସିବା କରିବା ମଧ୍ୟ ଭୟ କରୁଥିଲେ, କାହିଁକି ନା ବାଘ କାଲେ ଲୋକଙ୍କୁ ଜଗି ରହିଛି ଆଉ ବାଘ ଆଉ ପୁଣି ଆକ୍ରମଣ କରିବା ଭୟରେ ଲୋକମାନେ ସେଇ ସ୍ଥାନକୁ ଯାଇପାରିନଥିଲେ। ଏହାପରେ କିଛି ସମୟ ଗଲା ପରେ ବାଘ ଆଉ ଚଲାବୁଲା କରିପାରିନଥିଲା, ସେଇ ଗଛ ମୂଳରେ ସେଇ ଶୋଇ ପଡିଥିଲା। ଆଉ ଲୋକେ ଯେତେବେଳେ ଜାଣିପାରିଲେ ବାଘଟି ଅସୁସ୍ଥ ଅଛି ଆଉ ଚଲାବୁଲା କରିପାରୁନି, ତେଣୁକରି ଗାଁ ଲୋକମାନେ ବନ ବିଭାଗ ନୂଆପଡା ତଥା ଖଡିଆଳ ଡିଏଫଓ କୁ ଏ ସମ୍ବନ୍ଧରେ ସୂଚନା ଦେଇଥିଲେ। ଖଡିଆଳ ଡିଏଫଓ ତଥା ନୂଆପଡା ଏସିଏଫ ଏମାନେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିକି ବାଘକୁ ପ୍ରଥମେ ଜାଲ ଦ୍ୱାରା ତାକୁ ଏଠି ଧରିଥିଲେ। ତାପରେ ତାକୁ ଏଇ ଯୋଉ ଭିଏସ୍ ଆଉ ଡେପୁଟି ଯୋଉ ସିଡିପିଓ ବିଭାଗ ତରଫରୁ ଏମାନେ ମଧ୍ୟ ଯାଇଥିଲେ। ଆଉ ବାଘକୁ ସେଠିରେ ପାଣିରେ ଗୋଧେଇବା ପରେ ବାଘକୁ ତାକୁ ଜନ୍ତାରେ ନୂଆପଡାକୁ ଅଣାଯାଇଛି। ନୂଆପଡାରେ ତାକୁ ଚିକିତ୍ସା କରାଯାଉଛି। ପ୍ରାଣୀ ଚିକିତ୍ସା ବିଭାଗର ଡେପୁଟି ଡାଇରେକ୍ଟର ଏଠି ଅଛନ୍ତି, ବସନ୍ତ ଧଲ ଅଛନ୍ତି, ଆଉ ଏଠି ଯୋଉ ସିଡିପିଓ ଅଛନ୍ତି, ଏମାନେ ଚିକିତ୍ସା ଚଲେଇଛନ୍ତି। ବାଘକୁ ଛାଇ ଜାଗାରେ ରଖାଯାଇଛି, ପାଣି ଦିଆଯାଇଛି, ଖାଇବାକୁ ମଧ୍ୟ ଦିଆଯାଇଛି, ସାଲାଇନ ଦିଆଯାଇଛି।
ଆଚ୍ଛା, କଣ କୁହାଯାଉଛି ପ୍ରାଣୀ ଚିକିତ୍ସା ବିଶେଷଜ୍ଞଙ୍କ ତରଫରୁ କଣ କୁହାଯାଉଛି, କେତେ ସମୟ ଲାଗିପାରେ ୟାକୁ ପୁରା ସୁସ୍ଥ ହେବା ପାଇଁ?
ବନ୍ଦିତା, ଦେଖନ୍ତୁ, ସିଡିପିଓ କୁ ଆମେ ପଚାରିଛନ୍ତି। ସିଡିପିଓ ଆଉ ତା ଡେପୁଟି ଡାଇରେକ୍ଟର ଏମାନେ ଅଛନ୍ତି, ଘଟଣାସ୍ଥଳରେ ମଧ୍ୟ ଅଛନ୍ତି। ଏଇ ଯୋଉ ବାଘକୁ ଯୋଉଠି ଯତ୍ନ କରାଯାଇଛି ସେଇ ସ୍ଥାନରେ ଅଛନ୍ତି। ଏମାନେ କହୁଛନ୍ତି ବାଘ ବର୍ତ୍ତମାନ ଯୋଉ ସିଲାରୀ ବାହାରା ଗାଁରେ ଯୋଉ ଅସୁସ୍ଥ ଥିଲା, ସେ ବାଘ ମାନେ ଛିଡା ହେଇପାରୁନଥିଲା। ସେଇ ବାଘଟି ଏ ଯୋଉ ଗାଧେଇବା ଦେବା ପରେ, ପୁଣି ଏ ଯୋଉ ସାଲାଇନ ବଟିକା ଦେବା ପରେ ବାଘ ସୁସ୍ଥ ଅଛି। 2ରୁ 3 ଦିନ ମଧ୍ୟରେ ବାଘର ଗତିବିଧିକୁ ନିରୀକ୍ଷଣ କରାଯିବ। ତାର ଶରୀର ସୁସ୍ଥ ହେବା ପରେ ହିଁ ତାକୁ ଜଙ୍ଗଲକୁ କିମ୍ବା ଅନ୍ୟ ଯୋଉ ସ୍ଥାନରେ ଯୋଉ ବନ ବିଭାଗ କହିବେ ସେ ସ୍ଥାନରେ ଛଡାଯିବ। କିନ୍ତୁ ବାଘର ଅବସ୍ଥା ବର୍ତ୍ତମାନ 60ରୁ 70% ଭଲ ଅଛି, ସୁସ୍ଥ ହେବାରେ ଲାଗୁଛି। ଆଗକୁ ମଧ୍ୟ ଅତି ଶୀଘ୍ର ସୁସ୍ଥ ହେଇଯିବେ ବୋଲି ଆଶା କରୁଛନ୍ତି। ବନ୍ଦିତା,
ଯେମିତି ଭାବରେ ବାଘ କିଛି ଦିନ ଭିତରେ ଆକ୍ରମଣାତ୍ମକ ହୋଇ ଉଠିଥିଲା, ବହୁତ ଗୁଡ଼ିଏ ଗାଈ ବାଛୁରୀକୁ ମାରି ଖାଇଛି, ଜଣେ ମହିଳାଙ୍କୁ ମଧ୍ୟ ମାରିଥିବା କଥା କୁହାଯାଉଛି। ତ ପୁଣି ଥରେ କଲରାପତରିଆ ବାଘ ସୁସ୍ଥ ହେଲା ପରେ ଯଦି ତାକୁ ଜଙ୍ଗଲରେ ଛଡ଼ାଯାଏ, ପୁଣି ଥରେ ସେମିତି ଘଟଣା ବି ସାମ୍ନାକୁ ଆସିପାରେ। ବନ ବିଭାଗ ଏ ନେଇକି କ'ଣ କହୁଛି?
ନିଶ୍ଚୟ ବନ୍ଦିତା, ନିଶ୍ଚୟ ଏ ଯୋଉ ମାନେ ଭୟଭୀତ ହେଇଛନ୍ତି ଗୋଟେ ପ୍ରକାର। ଆଜି ଖୁସି ଦେଖିବାକୁ ମିଳିଥିଲା ଏତିକି ନା, କାରଣ ବାଘକୁ ମାନେ ଧରା ହେଇଛି, କାବୁ କରାହେଇଛି। ଗାଁ ଲୋକଙ୍କ ଭାବନା ଏଠି ରହିଛି, ଗାଁ ଲୋକ ଆଶା ଏଠି କରୁଛନ୍ତି ଯେ ବାଘକୁ ଅନ୍ୟତ୍ର ନେଇଯିବେ, ଏଠି ଆଉ ଜଙ୍ଗଲରେ ଛଡା ହେବନି ବୋଲି ସ୍ଥାନୀୟ ଲୋକ ଦାବି ମଧ୍ୟ କରୁଛନ୍ତି ବନ୍ୟଜନ୍ତୁ ବିଭାଗ, ବନ ବିଭାଗକୁ। ହେଲେ ଡିଏଫଓ ସୁଶୀଲ କୁମାର ତ୍ରିପାଠୀ, ତାଙ୍କ ସହିତ ଆମେ ଯୋଉ ପ୍ରତିକ୍ରିୟା ନେଇଥିଲୁ, ସେ ସିଧା କହୁଛନ୍ତି ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଉପରସ୍ଥ ଅଧିକାରୀ ଠାରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ତେଣୁକରି ବାଘ ସୁସ୍ଥ ହେଲା ପରେ 2ରୁ 3 ଦିନ ମଧ୍ୟରେ ପୁଣି ସେଇ ଜଙ୍ଗଲକୁ ଛଡାଯିବ ବୋଲି ଡିଏଫଓ ସୂଚନା ଦେଇଛନ୍ତି। ଯଦ୍ୱାରା କି ସ୍ଥାନୀୟ ଲୋକମାନେ ଏହି ଖବର ଜାଣିବା ପରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗାଁ ଲୋକ ପୁଣି ଭୟ କରୁଛନ୍ତି, କାହିଁକି ନା ବିଗତ 2ରୁ 3 ବର୍ଷ ଧରି, 3 ମାସ ଧରି ବାଘ ଆତଙ୍କ ସୃଷ୍ଟି କରୁଥିଲା, ଗାଈ ବାଛୁରୀ ମାରି ଖାଉଥିଲା। ପୁଣି ଯେମିତି ସେଇ ଘଟଣା ନ ହୁଏ ସେଥିପାଇଁ ଗାଁବାସୀ ତାଗିଦ କରିଛନ୍ତି, ନହେଲେ ଆନ୍ଦୋଳନ କରିବା ମଧ୍ୟ ଚେତାବନୀ ଦେଇଛନ୍ତି। ହେଲେ ବନ ବିଭାଗ ଏଯାଏ ଉପରସ୍ଥ ଅଧିକାରୀ ଠାରୁ ଯାହା ସୂଚନା ଆସିବ ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଏଫଓ ସୂଚନା ଦେଇଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ବିଜୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବାଘର ଚିକିତ୍ସା ଚାଲିଛି ଏବଂ ତାକୁ ସାଲାଇନ୍ ଦିଆଯାଉଛି। କୁହାଯାଉଛି ପ୍ରାଣୀ ଚିକିତ୍ସକଙ୍କ ତରଫରୁ କି ତାକୁ ଅଂଶୁଘାତ ହୋଇଥିଲା, ଯାହାଫଳରେ ବନ ବିଭାଗ କର୍ମଚାରୀମାନଙ୍କୁ ଟିକେ ସହଜ ହୋଇଥିଲା ତାକୁ ଧରିବା। କିନ୍ତୁ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ସେଇ ବାଘ ଯେଉଁ ବାଘ ବିଗତ 2ରୁ 3 ମାସ ଭିତରେ 27ଟି ବାଛୁରୀ ଏବଂ ଜଣେ ମହିଳାଙ୍କୁ ମାରିଥିବା କୁହାଯାଉଛି, ଗାଈକୁ ମଧ୍ୟ ମାରି ଖାଇଛି ଏବଂ ବର୍ତ୍ତମାନ ସୁସ୍ଥ ହେଲା ପରେ ଯଦି ତାକୁ ଜଙ୍ଗଲ ଭିତରକୁ ଛଡ଼ାଯାଏ ତାହେଲେ ଗ୍ରାମବାସୀ ମଧ୍ୟ ପୁଣି ଥରେ ଆଶଙ୍କା କରୁଛନ୍ତି ପୁଣି ଥରେ ସେମିତି ପଶୁ ଶିକାର କରିବ ଏବଂ ହୁଏତ ଗ୍ରାମବାସୀ ମଧ୍ୟ ଏହାର ଶିକାର ହୋଇପାରନ୍ତି। ସେଥିପାଇଁ ସେମାନେ ବିରୋଧ କରୁଛନ୍ତି ତାକୁ ଜଙ୍ଗଲରେ ଛାଡ଼ିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ସ୍ଥିତି ସମୀକ୍ଷା ପରେ ପୋଲିସ ଡିଜିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସମ୍ବଲପୁରରେ ଶାନ୍ତିପୂର୍ଣ୍ଣ ସ୍ଥିତି ଅଛି ବୋଲି ପୋଲିସ ଡିଜି କହିଛନ୍ତି। କଟକଣା କୋହଳ ସମୟରେ ସ୍ଥିତି ଶାନ୍ତ ରହୁଛି। ଆଜି ପିଲାଙ୍କ ପରୀକ୍ଷା ପାଇଁ କର୍ଫ୍ୟୁରେ ଟିକେ କୋହଳ ହୋଇଥିଲା। ପରୀକ୍ଷା ସୁରୁଖୁରୁରେ ଚାଲିଛି। ସନ୍ଧ୍ୟାରେ କର୍ଫ୍ୟୁ ମଧ୍ୟ କୋହଳ କରାଯିବ। ସ୍ଥିତି ସୁଧୁରିଲେ ଦିନେ ଦୁଇ ଦିନ ଭିତରେ କର୍ଫ୍ୟୁ ହଟିଯିବ। ଏଥିସହ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହ ବରିଷ୍ଠ ଅଧିକାରୀମାନେ ସମ୍ବଲପୁରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ସହରରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଲୋକମାନେ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି ଡିଜିପି। ଏବେ ସହରର 6ଟି ଥାନା ଅଞ୍ଚଳରେ 45 ପ୍ଲାଟୁନରୁ ଅଧିକ ଫୋର୍ସ ଜଗି ଅଛନ୍ତି। ସେହିପରି ସମ୍ବଲପୁର ଏସ୍ପି କହିଛନ୍ତି, 14 ତାରିଖ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ସହ 6 ଜଣଙ୍କୁ ଗିରଫ କରାଯାଇଛି। ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ଏସ୍ପି କହିଛନ୍ତି। ଆଜି ପର୍ଯ୍ୟନ୍ତ 89 ଜଣଙ୍କୁ ଗିରଫ କରାଯାଇ ସାରିଛି। ବେଆଇନ ଘର କରିଥିବା ବିଶୃଙ୍ଖଳାକାରୀଙ୍କ ଘର ଭଙ୍ଗାଯିବ। ଏଥିସହ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
जो अनटुवर्ड इंसिडेंट ହେଇଥିଲା, ସେଥି ଯୋଗୁଁ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଟାଉନରେ କର୍ଫ୍ୟୁ ଅଛି और ସେ ଦିନ ପରେ କିଛି ଅପ୍ରିୟ ଘଟଣା ପୁରା ଟାଉନରେ ହେଇନାହିଁ। ତାହେଲେ ମଧ୍ୟ ଆମେ ପ୍ରିକସନାରୀ ମେଜର ବୋଲିକରି କର୍ଫ୍ୟୁ କଣ୍ଟିନ୍ୟୁ କରିଛୁ। ଗତକାଲି ସେ କର୍ଫ୍ୟୁରେ ରିଲାକ୍ସେସନ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ। କି ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଚିହ୍ନିତ କରାଯାଉଛି, ଇନଭେଷ୍ଟିଗେସନ ଚାଲିଛି। ଗୁଡ଼ାଏ ଲୋକମାନଙ୍କୁ ଯେଉଁ ଆମର ପୋଲିସ ଅଛି ତାଙ୍କୁ ଧରିଛି और ତାଙ୍କୁ ତଦନ୍ତ ଅନୁଯାୟୀ ତାଙ୍କ ଯାହା ଯାହା କ୍ରିମିନାଲିଟି ଅଛି, ସେ ଅନୁଯାୟୀ ତାଙ୍କୁ ବାନ୍ଧିକି ପଠାଯାଇଛି। और ଅନ୍ୟାନ୍ୟ जो ଲୋକ ଏ କେସ୍ରେ ଅଛନ୍ତି, ସଂଲିପ୍ତ ଅଛନ୍ତି, ତା ଭିତରେ କିଛି ଲିନିଏନ୍ସି କରାଯିବ ନାହିଁ। ଲର जो ସିମ୍ପଲ ପ୍ରୋସିଜର ଅଛି କି ଏମିତି କି ଘଟଣା ହେଲେ ଆମେ ପୁରାପୁରି ନିଷ୍ପକ୍ଷ ଭାବରୁ जो ଲୋକମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ଆମେ ତଦନ୍ତ କରି କରି ତାଙ୍କୁ କୋର୍ଟରେ ଆମେ ପଠାଇବୁ।
ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିବା କୁହାଯାଉଛି ପୋଲିସ ତରଫରୁ ଏବଂ ପୋଲିସ ଡିଜି ଏନେଇକି ପ୍ରତିକ୍ରିୟା ମଧ୍ୟ କରିଛନ୍ତି। ସମ୍ବଲପୁର ସ୍ଥିତି ସମୀକ୍ଷା ପରେ ପୋଲିସ ଡିଜି ପ୍ରତିକ୍ରିୟା ରଖିଛନ୍ତି କି କଟକଣା ଯେତେବେଳେ କୋହଳ ହେଉଛି, ସେ ସମୟରେ ସ୍ଥିତି ଶାନ୍ତ ରହୁଛି ଏବଂ ପରୀକ୍ଷା ପାଇଁ ଆଜି କର୍ଫ୍ୟୁ କୋହଳ କରାଯାଇଥିଲା।